ସୌମ୍ୟଶ୍ରୀଙ୍କ ସହିତ ଯେଉଁ ଘଟଣା ଘଟିଛି, ତାପରେ ମୁଁ ଅଧିକ କିଛି କହିବିନି, କାହିଁକିନା ଏ ଘଟଣା ସବୁ ଆଗରୁ ଚାଲିଥିଲା, ଏବେ ଚାଲିଛି, ଆଗକୁ ବି ଚାଲିବ। ସରକାର କୌଣସି ବି ଆସିଯାଉ, ରୁଲିଂ ପାର୍ଟି କୌଣସି ବି ଆସିଯାଉ, ମୁଁ ନା ସେ କହୁଛି କଂଗ୍ରେସ କଥା, ନା ବିଜେଡ଼ି କଥା, ନା ବିଜେପି କଥା, କେହି ବି ସରକାର ଆସିଯାଉ, ଏ ଘଟଣା ଚାଲିଥିବ ଆଉ ଚାଲିଥିଲା ଆଗରୁ ବି। ଆର କିଛି ସମାଧାନ ଭଲସେ ଦେଖାଯିବନି। ଇଏ ଯେଉଁ ହାରାସମେଣ୍ଟ ହେଉଛି ଆଉ ମହିଳାମାନଙ୍କ ଉପରେ ଯେଉଁ କ୍ରାଇମ୍ ହେଉଛି, ତାକୁ ନେଇ କିଛି ସମାଧାନ ହେବନି। ମୁଁ ବାସ୍ ଗୋଟେ ରିକ୍ୱେଷ୍ଟ କରିବି ଆମ ସେ ଝିଅ ପିଲାମାନଙ୍କୁ ଆଉ ଆମ ସେ ମହିଳାମାନଙ୍କୁ କି ଯେବେ ବି ଏମିତି ହାରାସମେଣ୍ଟ ହେଉଛି ୟା ଫିର୍ ଏମିତି ଘଟଣା ଘଟୁଛି, ସୁଇସାଇଡ଼ କରିବା କେବେ ବି ଗୋଟେ ସମାଧାନ ନୁହଁ। କାହିଁକିନା ଆପଣଙ୍କୁ ଟିକେ ଭାବିବା ଦରକାର କି ଆପଣଙ୍କ ପଛରେ ଗୋଟେ ଆପଣଙ୍କ ଫ୍ୟାମିଲି ଅଛି, ବହୁତ ସାରା ଲୋକ ଆପଣଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି। ଆଜ୍ଞା ହଁ, ଲଢ଼ିବା କଷ୍ଟ ମୁଁ ମାନୁଛି। ଆଜିକା ଯୁଗରେ ଲଢ଼ିବା କଷ୍ଟ, କାହିଁକିନା ଆଜିକା ଯୁଗରେ ନ୍ୟାୟ ମିଳିବା ବହୁତ କଷ୍ଟ, କିନ୍ତୁ ଆପଣଙ୍କୁ ଲଢ଼ିବାକୁ ପଡ଼ିବ। ଏଇଟା କେବେ ବି ଗୋଟେ ଠିକ୍ ଷ୍ଟେପ୍ ନୁହଁ କି ଆପଣ ହାର ମାନି ଯାଇ ସୁଇସାଇଡ଼ କରିଦିଅନ୍ତୁ। ତ ଏ କଥା କେହି ବି କାହାରି ବି ମନରେ ଯଦି ଏମିତି କିଛି ଚିନ୍ତାଧାରା ଆସୁଛି କି ଆପଣ ଭାବୁଛନ୍ତି କି ନା ମୁଁ ହାର ମାନି ଯାଇଛି, ଲାଷ୍ଟକୁ ସୁଇସାଇଡ଼ କରିଦେବି, ତ ଏଇଟା କେବେ ବି ଗୋଟେ ସଲ୍ୟୁସନ୍ ନୁହଁ।